ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ସାକ୍ଷାତ କରିବାକୁ ଚାହୁଁଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭ୍ଲାଦିମିର ଏବଂ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ଖୁବ୍ ନିବିଡ଼, ଯାହା ସମସ୍ତେ ଜାଣନ୍ତି। ନିକଟରେ ମୋଦି ମଧ୍ୟ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ସମ୍ପର୍କ ଭଲ କରିବା ପାଇଁ ଦୁଇ ଦେଶ ସହିତ କଥା ହୋଇଥିଲେ। ଆଉ ରୁଷିଆ ମଧ୍ୟ ବର୍ତ୍ତମାନ ବିଶ୍ୱର ସବୁଠାରୁ ଭୟଙ୍କର ଯୁଦ୍ଧକୁ ରୋକିବା ପାଇଁ ଭାରତ ଉପରେ ବିଶ୍ୱାସ ରଖିଛି। ଏହାର ପ୍ରମାଣ ପୁଣି ଥରେ ଦେଖିବାକୁ ମିଳିଛି, ଯେତେବେଳେ ମସ୍କୋରେ ପୁଟିନ ଏବଂ ଅଜିତ ଡୋଭାଲ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ପୁଟିନ ଡୋଭାଲଙ୍କୁ ନିଜର ହୃଦୟର କଥା କହିଛନ୍ତି। ପୁଟିନ କହିଛନ୍ତି ଯେ ସେ ପୁଣି ମୋଦିଙ୍କୁ ଅପେକ୍ଷା କରିଛନ୍ତି। ଆସନ୍ତା ମାସରେ ରୁଷିଆରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ୟକ୍ତିଗତ ଭାବେ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି। କେବଳ ଏତିକି ନୁହେଁ, ସେ ଡୋଭାଲଙ୍କ ମାଧ୍ୟମରେ ଏକ ବାର୍ତ୍ତା ପଠାଇଛନ୍ତି ଯେ ସେ ବ୍ରିକ୍ସ ବ୍ୟତୀତ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବାକୁ ଚାହୁଁଛନ୍ତି। ତେବେ ୟୁକ୍ରେନ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ନୂତନ ପ୍ରୟାସ ମଧ୍ୟରେ ଅଜିତ ଡୋଭାଲ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲାଡିମିର ଜେଲେନ୍ସ୍କିଙ୍କ ସହ ମୋଦିଙ୍କ ଆଲୋଚନା ବିଷୟରେ ସୂଚନା ଦେଇଛନ୍ତି। ତେବେ ଅନ୍ୟପଟେ ପୁଟିନ ଆସନ୍ତା ମାସରେ କଜାନରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ ପ୍ରସ୍ତାବ ଦେଇଛନ୍ତି। ଏପରିକି ଏହି ଦ୍ୱିପାକ୍ଷିକ ସମ୍ମିଳନୀରେ ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।